ନମସ୍କାର, ଟୁଡେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ଓଡ଼ିଶାର ଗଣପର୍ବ ରଜ ପୂର୍ବରୁ ଜୀ ସାର୍ଥକରେ ଆରମ୍ଭ ହୋଇସାରିଛି ରଜ କୁଇନ୍ 2025ର ଗାଲା ରାଉଣ୍ଡ। ଓଡ଼ିଶାର ନମ୍ବର ୱାନ୍ ମନୋରଞ୍ଜନ ଚ୍ୟାନେଲ ଭାବେ ଜୀ ସାର୍ଥକ ସବୁବେଳେ ଲୋକଙ୍କ ପସନ୍ଦ ଓ ଓଡ଼ିଆ ପର୍ବ ସମୂହକୁ ଗୁରୁତ୍ୱ ଦେଇ ଆସୁଛି। ସେହିପରି ରଜ ପୂର୍ବରୁ ଜୀ ସାର୍ଥକରେ ପ୍ରସାରିତ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ ରଜ କୁଇନ୍ 2025 ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଭେଟି ଦେଇଛି। ବିଗତ 13 ବର୍ଷ ଧରି ଏହି ଶୋ ଓଡ଼ିଶାର ଏକ ନମ୍ବର ରିଆଲିଟି ଶୋ ଭାବରେ ପରିଚିତ, ଯେଉଁଥିପାଇଁ ଜୀ ସାର୍ଥକ ପାଇଛି ଅଗଣିତ ଦର୍ଶକଙ୍କ ଅଶେଷ ଭଲ ପାଇବା। ତେବେ ଚଳିତ ବର୍ଷ ରଜ କୁଇନ୍ର ଗାଲା ରାଉଣ୍ଡରେ ପ୍ରତିଯୋଗୀମାନେ ସମ୍ପୂର୍ଣ୍ଣ ଭାବେ ଏକ ଭିନ୍ନ ଓ ଆକର୍ଷଣୀୟ ପର୍ଯ୍ୟାୟ ମାଧ୍ୟମରେ ଆଗକୁ ବଢ଼ିବେ। ସବୁ ପର୍ଯ୍ୟାୟରେ ନିଜର ଚତୁରତା, ବୁଦ୍ଧିମତ୍ତା ଓ କୌଶଳର ପରିଚୟ ଦେଖାଇ ପ୍ରତିଯୋଗୀମାନେ ଜଜ୍ମାନଙ୍କୁ ଆକର୍ଷିତ କରିବା ସହିତ ଗ୍ରାଣ୍ଡ ଫିନାଲେ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ପ୍ରତିଯୋଗୀମାନେ ଏକ ଐତିହ୍ୟ ଯାତ୍ରାରେ ଓଡ଼ିଶାର ବିଭିନ୍ନ ଐତିହ୍ୟ ସ୍ଥଳୀ ପରିଦର୍ଶନ କରିବା ସହିତ ନିଜର ସାହସିକ କୌଶଳ ମାଧ୍ୟମରେ ଓ ପଥପ୍ରାନ୍ତ ନାଟକ ଦ୍ୱାରା ଆଗ ପର୍ଯ୍ୟାୟକୁ ବଢ଼ିବେ। ଦର୍ଶକମାନେ ସବୁ ରାଉଣ୍ଡରେ ଭରପୁର ମନୋରଞ୍ଜନ ପାଇବା ସହିତ ନିଜ ନିଜ ପସନ୍ଦର ପ୍ରତିଯୋଗୀମାନଙ୍କୁ ସମର୍ଥନ ଦେବା ପାଇଁ ଅନୁରୋଧ କରିଛନ୍ତି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ଶୀଲ। ମେଣ୍ଟର ଭାବରେ ଓଲିଉଡ୍ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠିତ ହିରୋଇନ୍ ଦିବ୍ୟା, ସୂର୍ଯ୍ୟମୟୀ, ଅନିଶା ଓ ଅନୁପା ବାଛି ସାରିଛନ୍ତି ତାଙ୍କର ନିଜ ନିଜର ଟିମ୍। ଗାଲା ରାଉଣ୍ଡରେ ପ୍ରତିଯୋଗିତା ଆହୁରି ଦମଦାର ହେବ, କାରଣ ପ୍ରତିଯୋଗୀମାନେ ନିଜ ମେଣ୍ଟରଙ୍କ ସହାୟତାରେ ନିଜର ବେଷ୍ଟ ଦେବା ପାଇଁ ସମସ୍ତ ଚେଷ୍ଟା କରିବେ। ଚଳିତ ବର୍ଷ ଜଜ୍ ଭାବରେ ନଜର ଆସିଛନ୍ତି ଆମ ସମସ୍ତଙ୍କ ପ୍ରିୟ ଲିପି ମହାପାତ୍ର, ଶ୍ରୀତମ ଦାସ ଓ ଦେବାଶିଷ ପାତ୍ର। ଏଥର ଦେଖିବାର ଅଛି ସେମାନେ କାହାର ପରଫର୍ମାନ୍ସ ଆକର୍ଷିତ ହୋଇ କାହାକୁ ଗ୍ରାଣ୍ଡ ଫିନାଲେ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ କରିବେ।
ଏଇଟା ଗୋଟେ ଖୁବ୍ ସୁନ୍ଦର ପ୍ରୟାସ ଜୀ ସାର୍ଥକଙ୍କର, ଆଉ ଏଇ ପ୍ରୟାସ ଦୀର୍ଘ ବର୍ଷ ଧରି ହେଇ ଆସୁଛି। ଓଡ଼ିଶାରେ ଏମିତି ଅନେକ ଟ୍ୟାଲେଣ୍ଟସ୍ ଅଛନ୍ତି, ଅନେକ ଛୁଆ ଅଛନ୍ତି ଯେଉଁମାନେ ନିଜ ସ୍ୱପ୍ନରେ ବଞ୍ଚିଛନ୍ତି, ନିଜ ସ୍ୱପ୍ନକୁ ପୂରା କରିବା ପାଇଁକି ଗୋଟେ ପ୍ଲାଟଫର୍ମ ଖୋଜିଛନ୍ତି, ଆଉ ସେଇ ପ୍ଲାଟଫର୍ମ ଯୋଗାଇ ଦେଇଛନ୍ତି ରଜ କୁଇନ୍ ମାଧ୍ୟମରେ ଆମର ସେଇ ଝିଅମାନଙ୍କୁ। ଆଉ ସେମାନେ ମଧ୍ୟ ନିଜ ସ୍ୱପ୍ନକୁ ସତ କରିପାରିଛନ୍ତି ଏଇ ପ୍ଲାଟଫର୍ମ ମାଧ୍ୟମରେ। ଆଉ ଯେମିତିକି ଆପଣମାନେ କହିଲେ, ରଜ ହେଉଛି ଆମର ଗଣପର୍ବ, ଆମ ପର୍ବ, ଆମ କଳା ସଂସ୍କୃତିର କଥା। କେଉଁଠି ନା କେଉଁଠି ସେଇଟା ହଜି ଯାଇଥିଲା, ଲିଭି ଯାଇଥିଲା, କିନ୍ତୁ ରଜ କୁଇନ୍ ଗୋଟେ ଏମିତି ପ୍ରୋଗ୍ରାମ ଜୀ ସାର୍ଥକ ପୁଣି ଥରେ ଆରମ୍ଭ କଲେ, ଯାହାଦ୍ୱାରା ଆମେ ଆମ ସଂସ୍କୃତି, ଆମ ପରମ୍ପରା ବିଷୟରେ ଜାଣିପାରିଲେ। ଏମିତି ଅନେକ ଛୁଆ ଅଛନ୍ତି, ଆଜିର ଜେନେରେସନ୍ ପିଲାମାନେ, ଯେଉଁମାନେ କି ରଜ ମାନେ କ'ଣ ପଚାରିଲେ ବେଳେବେଳେ କହିପାରନ୍ତିନି, କ'ଣ ରଜ, ରଜ କେମିତି ସେଲିବ୍ରେଟ୍ କରାଯାଏ, ଏମିତି ଅନେକ କଥା ମୁଣ୍ଡ ଭିତରେ ସେମାନଙ୍କର ଆସେ। କିନ୍ତୁ ରଜ କୁଇନ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ପୁଣି ଥରେ ରଜ ପର୍ବ ବିଷୟରେ ଜାଣିପାରିବେ, ଆମ ସଂସ୍କୃତି ବିଷୟରେ ଜାଣିପାରିବେ। ତ ସେଥିପାଇଁ ଅଶେଷ ଧନ୍ୟବାଦ ଜୀ ସାର୍ଥକକୁ ଏତେ ସୁନ୍ଦର ପ୍ରୟାସ କରିଥିବାରୁ।
ଆପଣମାନେ ଦେଖୁଥିବେ, ବିଗତ ଦିନମାନଙ୍କରେ ଆମର ଯେଉଁଟା ପରମ୍ପରା, ଆମର ଯେଉଁଟା ପର୍ବ, ଧୀରେ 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 ସେ ହେଉଛି କମି କମି ଆସିଲାଣି। ଆଉ ଗାଁ ମାନଙ୍କରେ କବାଡ଼ି ଖେଳ ହେଉନି, ତାସ ଖେଳ ହେଉନି, ଲୁଡ଼ୁ ହେଉନି। ଏବେ ମ୍ୟାକ୍ସିମମ୍ ପିଲା ଲୁଡ଼ୁ ଖେଳିବେ ମାନେ ମୋବାଇଲରେ ବସି ଲୁଡ଼ୁ ଖେଳୁଛନ୍ତି, ମୋବାଇଲରେ ତାସ ଖେଳୁଛନ୍ତି। ସେ ଯେଉଁ ଭାଇଚାରା, ସିଏ ହେଉଛି ଧୀରେ ଧୀରେ ହେଉଛି କମିଗଲାଣି। ତେଣୁ ରଜ ଗୋଟେ ଏମିତି କାର୍ଯ୍ୟକ୍ରମ ଯେଉଁଥିରେ କି ଭାଇଚାରା ବଢ଼ୁଥିଲା, ଭାଇ ଭଉଣୀ ସମସ୍ତେ ଯେଝା ଯେଝା ଯୁଆଡ଼େ ଯୁଆଡ଼େ ଥାଆନ୍ତି ରଜରେ ଆସିକିନା ପହଞ୍ଚନ୍ତି। ଆଉ ବେସିକାଲି ଇଏ ହେଉଛି କୋଷ୍ଟାଲ ଏରିଆରେ ହେଉଛି ରଜଟାକୁ ବେଶୀ ପାଳନ କରାଯାଉଥିଲା। କିନ୍ତୁ ଯେତେବେଳେ ଆମେ ରଜ କୁଇନ୍ ଆରମ୍ଭ କଲୁ, ମୋ ମନେ ଅଛି, ଆମେ ଯେତେବେଳେ ସମ୍ବଲପୁର, ରାଉରକେଲା ସେସବୁ ଏରିଆକୁ ଗଲୁ, ସେତେବେଳେ ରଜ ବିଷୟରେ ବହୁତ କମ୍ ଜଣ ହେଉଛି ଜାଣିଥିଲେ, ରଜ ବିଷୟରେ କହିପାରୁନଥିଲେ। ସେଇଥିପାଇଁ ଆମର ଗୋଟେ ଗୋଟେ ହେଉଛି କୋଶ୍ଚିନ୍ ଆୱାର ରହେ, ଯେଉଁଥିରେ ଆମେ ରଜ ବିଷୟରେ ପଚାରିଥାଉ, ଆମର ପର୍ବପର୍ବାଣୀ ବିଷୟରେ ପଚାରିଥାଉ, ଆଉ ଇଜି ଇଜି କୋଶ୍ଚିନ୍ ସବୁ ପଚାରିଥାଉ। ୟା ଫଳରେ କ'ଣ ହେଲା, ଯେଉଁ ପିଲାମାନେ ଆସିଲେ ରଜ କୁଇନ୍କୁ, ସେମାନେ ସମସ୍ତେ ପ୍ରିପେୟାର ହେଇକି ଆସିଲେ। ତେଣୁ ଏହା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବା ଆମ ସଂସ୍କୃତି ପରମ୍ପରାକୁ ବଢ଼େଇବାର ଯେଉଁ ପ୍ରୟାସ ହେଉଛି ରଜ କୁଇନ୍ କରିଛି, ତା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ଜୀ ସାର୍ଥକକୁ ହୃଦୟରୁ ମୁଁ ଧନ୍ୟବାଦ ଦେବି।